ଶ୍ରୀଲଙ୍କାରେ ଗର୍ଜିଲା ଜୈସ୍ୱାଲଙ୍କ ବ୍ୟାଟ। 22 ବର୍ଷ ବୟସରେ ଯଶସ୍ୱୀଙ୍କ ରେକର୍ଡ, ବିରାଟଙ୍କ ସହ ହେଲେ ବରାବର। ଯଶସ୍ବୀ ଜୈସ୍ୱାଲ, ହଁ, ଯଶସ୍ବୀ ଜୈସ୍ୱାଲ ଭାରତୀୟ କ୍ରିକେଟର ଜଣେ ଭବିଷ୍ୟତ। ବ୍ୟାଟିଂ ଷ୍ଟାଇଲ ଯେମିତି, ଜବରଦସ୍ତ ଷ୍ଟ୍ରାଇକ୍ ବି ସେମିତି। ଆଉ ଏବେ ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଜୈସ୍ୱାଲ। ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ରହିଛି ଟିମ୍ ଇଣ୍ଡିଆ। ଷ୍ଟାଡିୟମରେ ଛକା ଚୌକା ବର୍ଷା କରୁଛନ୍ତି ଯଶସ୍ବୀ, କିଣି ନେଉଛନ୍ତି ଫ୍ୟାନ୍ମାନଙ୍କ ମନ। 2024ରେ ଭାରତୀୟ ଷ୍ଟାର ଓପନର, ଟପ୍ ସ୍କୋରର ହେଉଛନ୍ତି ଯଶସ୍ବୀ ଜୈସ୍ୱାଲ। ଜୈସ୍ୱାଲ ବିଶ୍ୱର ପ୍ରଥମ ଖେଳାଳି ଭାବେ ଦ୍ରୁତ 1000 ରନ୍ ସଂଗ୍ରହ କରିଛନ୍ତି। ଶ୍ରୀଲଙ୍କା ବିରୋଧରେ ଦ୍ୱିତୀୟ ଟି-20ରେ ଯଶସ୍ବୀ ଜୈସ୍ୱାଲ ମାତ୍ର 15ଟି ବଲ୍ରୁ 30 ରନ୍ କରିଥିଲେ। ଏଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ରହିଥିଲା। ଏହି ଦ୍ରୁତ 30 ରନ୍ ବଳରେ ଯଶସ୍ବୀ ଜୈସ୍ୱାଲ 2024 କ୍ୟାଲେଣ୍ଡର ବର୍ଷରେ ପ୍ରଥମ ଖେଳାଳି ଭାବେ 1000 ରନ୍ ସଂଗ୍ରହ କରିଛନ୍ତି। ମାତ୍ର 22 ବର୍ଷ ବୟସରେ ଏଭଳି ରେକର୍ଡ କରିଛନ୍ତି ଯଶସ୍ବୀ। ଏହା ସହିତ ବିରାଟ କୋହଲିଙ୍କ ରେକର୍ଡ ସହ ବରାବର ହୋଇଛନ୍ତି। ଯଶସ୍ବୀ ଜୈସ୍ୱାଲ 2024 କ୍ୟାଲେଣ୍ଡର ବର୍ଷରେ ବର୍ତ୍ତମାନ ସୁଦ୍ଧା 13ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ସେ 94.54 ଷ୍ଟ୍ରାଇକ୍ ରେଟ୍ରେ 1023 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ପାଞ୍ଚଟି ହାଫ୍ ସେଞ୍ଚୁରୀ ଏବଂ ପାଞ୍ଚଟି ସେଞ୍ଚୁରୀ ରହିଛି। ଯଶସ୍ୱୀଙ୍କ 1023 ରନ୍ରୁ ଟେଷ୍ଟରେ 740 ରନ୍ ଏବଂ ଟି-20ରେ 283 ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ କମ୍ ବୟସରେ ଏକ କ୍ୟାଲେଣ୍ଡର ଇୟରରେ 1000 ରନ୍ ସଂଗ୍ରହ କରିଥିବା ଭାରତୀୟ ଖେଳାଳିଙ୍କ ରେକର୍ଡ ବିଷୟରେ ଚାଲନ୍ତୁ ଜାଣିବା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 19 ବର୍ଷ ବୟସରେ ଏହି ରେକର୍ଡ କରିଥିଲେ। ସେ 1992ରେ ଏହି ରେକର୍ଡ କରିଥିଲେ ଏବଂ 1994 ମସିହାରେ ପୁଣି ଥରେ 1000 ରନ୍ କରିଥିଲେ। ସେତେବେଳେ ତାଙ୍କୁ 21 ବର୍ଷ ହୋଇଥିଲା। ସେହିପରି 2007 ମସିହାରେ ଦିନେଶ କାର୍ତ୍ତିକ 1000 ରନ୍ ସଂଗ୍ରହ କରିଥିଲେ। 2010 ମସିହାରେ ବିରାଟ କୋହଲି 22 ବର୍ଷ ବୟସରେ 1000 ରନ୍ କରିଥିଲେ। ଏବେ ସେହି ଲିଷ୍ଟରେ ସାମିଲ ହୋଇଛନ୍ତି ଯଶସ୍ବୀ ଜୈସ୍ୱାଲ। ଜୈସ୍ୱାଲ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ 21ଟି ଇନିଂସରୁ 10 ଥର 30ରୁ ଅଧିକ ରନ୍ କରିଛନ୍ତି। ଧୀରେ ଧୀରେ ଟିମ୍ ଇଣ୍ଡିଆରୁ ଅବସର ନେଉଛନ୍ତି ଦିଗ୍ଗଜ ଖେଳାଳି। ଭବିଷ୍ୟତରେ ତାଙ୍କ ସ୍ଥାନ ନେବେ ଯଶସ୍ବୀ। ଫ୍ୟାନ୍ କହୁଛନ୍ତି, କ୍ରିକେଟରେ ଲମ୍ବା ରେସ୍ର ଘୋଡ଼ା ଯଶସ୍ବୀ ଜୈସ୍ୱାଲ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।